ମିଶନ 2024, ବିଜୁ ଜନତା ଦଳର ଛାମୁଆ ସଂଗଠନ, ଯୁବ ଓ ଛାତ୍ର ନୂଆ ଟିମ୍, ନୂଆ ଉତ୍ସାହ। ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ଏକ ବିରାଟ ରାଲି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବନିଯୁକ୍ତ ଯୁବ ଛାତ୍ର ନେତା। ଏହି ଅବସରରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବାସଭବନରେ ଏକାଠି ହୋଇଥିଲେ ଦଳର ଛାମୁଆ ସଂଗଠନର ନେତା। 2024ରେ ପୁଣି ଥରେ ବିଜେଡି ସୁପ୍ରିମୋଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଛାତ୍ର ଏବଂ ଯୁବ ସଂଗଠନ ପୁରା ଦମରେ କାର୍ଯ୍ୟ କରିବ। ସରକାରଙ୍କ ପ୍ରତିଟି ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା କାର୍ଯ୍ୟ ଯୁବ ଏବଂ ଛାତ୍ର ନେତା କରିବେ ବୋଲି ଦଳୀୟ ନେତା କହିଛନ୍ତି।
ଯୁବ ଛାତ୍ର ପ୍ରତିଶ୍ରୁତିବଦ୍ଧ ତ ହୋଇସାରିଥିଲେ, ଆଜି ପରିକରବଦ୍ଧ ମଧ୍ୟ ହୋଇଛନ୍ତି। ପୁଣି ଥରେ ନିରଙ୍କୁଶ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2024ରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଏବଂ ଆମେ ସମସ୍ତେ ଓଡ଼ିଶା ସାରା ଯୁବଛାତ୍ର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ବ୍ୟୋମକେଶ ରାୟ, ଡକ୍ଟର ବ୍ୟୋମକେଶ ରାୟଙ୍କୁ ସମସ୍ତେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ହୋଇସାରିଛୁ ପୁଣି ଆଉ ଥରେ ନିରଙ୍କୁଶ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 24ରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା।
ଦୀର୍ଘ 2 ବର୍ଷ ପରେ ପୁଣି ପୁନର୍ବ୍ୟାସ କରାଯାଇଛି ଯୁବ ଛାତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ। ଆଗାମୀ ଯେଉଁ 2024ରେ ନିର୍ବାଚନ ଆସୁଛି, ସେଥିପ୍ରତି କେମିତି ଯୁବ ଆଉ ଛାତ୍ର ପୁରା ସଂଘବଦ୍ଧ ହେଇ ଏକାଠି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ପୁଣି ଷଷ୍ଠ ଥର ପାଇଁ ଗାଦିରେ ବସେଇବେ, ଏହା ହେଉଛି ଯୁବ ଛାତ୍ରଙ୍କର ପ୍ରତିଶ୍ରୁତିବଦ୍ଧ ଏବଂ ଆମର ସଂକଳ୍ପ।
ଛାତ୍ର କମିଟି 2020 ମସିହାରେ ହେଇଥିଲା, ତାକୁ ପୁଣି ସମ୍ପ୍ରସାରିତ କରାଯାଇଛି ଏବଂ ଆପଣ ଦେଖୁଥିବେ ଯେ ରକ୍ତଦାନ ଶିବିର, ଯେଉଁ ରକ୍ତ ଅଭାବରେ କୌଣସି ବ୍ୟକ୍ତିର ମୃତ୍ୟୁ ଯେପରି ନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଯାଉଛି, ସେ ଭିଜନକୁ ଛାତ୍ର ଯୁବ ବହୁତ ଆଗରେ ନେଇ ଚାଲିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଆମର ଯୁବ ଛାତ୍ର ଦାୟିତ୍ୱରେ ଥିବା ପ୍ରଣବ ବଳବନ୍ତରାୟଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯୁବ ସଭାପତି ଆମର ବ୍ୟୋମକେଶ ରାୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସିଏ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମ ଦାୟିତ୍ୱରେ ଆମେ ସଠିକ୍ ରୂପେ ପାଳନ କରିବା ପାଇଁ ଆମେ ଚିରପ୍ରକୃତ ରହିବୁ।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଯୁବ ଛାତ୍ର ବିଶେଷ କରି ସବୁ କାର୍ଯ୍ୟକ୍ରମରେ, ସାଙ୍ଗଠନିକ କ୍ଷେତ୍ରରେ ହେଉ ବା ସରକାରଙ୍କର ଯୋଜନାକୁ ଗ୍ରାମାଞ୍ଚଳରେ ଆୱାରନେସ୍ କ୍ଷେତ୍ରରେ ହେଉ, ସବୁବେଳେ ଯୁବ ଛାତ୍ର କାମ କରିଛନ୍ତି। ଖାଲି ରାଜନୈତିକ କାମ ନୁହେଁ, ସାମାଜିକ କାର୍ଯ୍ୟକ୍ରମ ବି ବହୁତ ସମୟରେ କରିଛନ୍ତି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଉ, ଆପଣମାନେ ଦେଖିବେ ସାରା ଓଡ଼ିଶାରେ ସବୁବେଳେ ଅଗ୍ରଣୀ ଭୂମିକାରେ ଯୁବ ଛାତ୍ର ଜନତା ଦଳ।